ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଦୁଇ ଲୁଟେରା ଗ୍ୟାଙ୍ଗ। ରାଜରାସ୍ତାରେ ବାବାରିଆ ଗ୍ୟାଙ୍ଗ ଏକୁଟିଆ ମହିଳାଙ୍କୁ ଦେଖି ଗହଣା ଝାମ୍ପି ନେଉଥିବା ବେଳେ ଘର ଭିତରେ ପଶି କଳାକନା ବୁଲାଇ ଦେଉଛନ୍ତି ଏହି ଚନ୍ଦା ଗ୍ୟାଙ୍ଗ। ଭୁବନେଶ୍ୱରରେ ଦିନରେ ରେକି କରି ରାତିରେ ଲୁଟପାଟ। ଶନିବାର ରାତି ଲୁଟେରାମାନଙ୍କର ଟାର୍ଗେଟ ଥିଲା ଭରତପୁର ଅଞ୍ଚଳର ଦୁର୍ଗା ମାଧବପୁର ମାଲିକଙ୍କ ଘରେ ପଶି ମାଲିକଙ୍କ ତାଲା ଭାଙ୍ଗି ହଡପ କରିଥିଲେ ଲୁଟେରା। ପ୍ରଥମେ ମାଲିକଙ୍କ ଘରର ତାଲା ଭାଙ୍ଗିବା ସହ ଝରକା ଭାଙ୍ଗି ଲୁଟି ନେଇଥିଲେ ଲୁଟେରା। ଘର ମାଲିକ 30 ବର୍ଷ ଧରି ସାଇତି ରଖିଥିବା 27ଟି ଦେଶର ନୋଟ୍ ଓ 5000 ପୁରୁଣା କଏନ୍ ଲୁଟି ନେବା ସହ ଘରୁ ସୁନା ଅଳଙ୍କାର ଏବଂ ଟଙ୍କା ପଇସା ମଧ୍ୟ ଲୁଟି ନେଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ମଙ୍ଗଳବାର ରାତି ଲୁଟପାଟ ପାଲଟିଲା ଲକ୍ଷ୍ମୀସାଗର ଅଞ୍ଚଳର ସନ୍ତୋଷୀ ବିହାର। ଘର ମାଲିକ ମିହିରକାନ୍ତ ସାମଲ ଓ ପଡ଼ୋଶୀଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଘରର କବାଟ ଭାଙ୍ଗିବା ସହ କବାଟକୁ ବାହାର କରିଦେଇ ସବୁ ଲୁଟି ନେଇ ଘରେ କଳାକନା ବୁଲାଇ ଦେଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଏବଂ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ କରିବା ପରେ ସେହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ ଏବଂ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।